ରାଜ୍ୟ ସରକାରଙ୍କ ଫୁଟବଲ ଫର ଅଲ୍ ବନାମ କେନ୍ଦ୍ର ସରକାରଙ୍କ ଫୁଟବଲ ଫର ସ୍କୁଲ। ଫୁଟବଲ ପ୍ରତି ଓଡ଼ିଶାର ତୃଣମୂଳ ସ୍ତରରେ ଆଗ୍ରହ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲ ଫର ଅଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଫିଫା ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ରାଜ୍ୟର 2000 ସ୍କୁଲରେ ପିଲାମାନଙ୍କୁ ମୋଟ 43,000 ଫୁଟବଲ ବଣ୍ଟାଯିବ। ସେପଟେ କିଛିଦିନ ତଳେ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଯୋଜନା କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସ୍କୁଲର ବ୍ୟାପକ ନେଟୱାର୍କ ସୃଷ୍ଟି କରିବା ଲକ୍ଷ୍ୟ ରଖି ଦେଶର 700ରୁ ଅଧିକ ଜିଲ୍ଲାକୁ କାର୍ଯ୍ୟକ୍ରମରେ ଯୋଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ଫୁଟବଲ ଫିଭର ଭିତରେ ଫୁଟବଲକୁ ନେଇ ରାଜନୀତି। ଫୁଟବଲ ଫର ଅଲ୍ ବନାମ ଫୁଟବଲ ଫର ସ୍କୁଲ। ରାଜଧାନୀରେ ଫିଫା ବିଶ୍ୱକପ୍ ଚାଲିଥିବା ବେଳେ ଫୁଟବଲକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ଫୁଟବଲ ପାଇଁ ଶ୍ରେୟ କାହାକୁ ମିଳିବ, ସେ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟର କ୍ଷମତାଶୀଳ ଦଳ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିଜେଡି କହିଛି, କ୍ରୀଡ଼ା ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି ନବୀନ। ବିଜେପି କହିଛି, କେନ୍ଦ୍ରର ଯୋଜନାକୁ କପି କରୁଛି ରାଜ୍ୟ। ସମାଲୋଚନା କରିଛି କଂଗ୍ରେସ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଫୁଟବଲ ଟୁ ସ୍କୁଲ ଇଏ ଯୋଜନା କରିକି ଉଦ୍ଘାଟନ କରିଲେ କେନ୍ଦ୍ରରେ, ସଙ୍ଗେ ସଙ୍ଗେ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ଫୁଟବଲ ଫର୍ ଅଲ୍ ଇଏ କାର୍ଯ୍ୟକ୍ରମକୁ ସେ ଗୋଟିଏ ଆରମ୍ଭ କରିଦେଲେ। ଏଣୁ ଇଏ ହେଉଛି କେନ୍ଦ୍ର ସରକାରଙ୍କର କପି ପେଷ୍ଟ ହେଉଛି ରାଜ୍ୟ ସରକାର।
ଓଡ଼ିଶାରେ କ୍ରୀଡ଼ାକୁ ଲୋକପ୍ରିୟ କରିବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରମୁଖ ଭୂମିକା ନେଇଥିଲା ବେଳେ ବିଜେପି ଦଳ ଆକୁ ଭଲ ଭାବରେ ଗ୍ରହଣ କରିବା ଉଚିତ, ଅସହିଷ୍ଣୁ ହେବା ଉଚିତ ନୁହଁ ଏବଂ କ୍ରୀଡ଼ାକୁ ନେଇକି ରାଜନୀତି ହେବା ଉଚିତ ନୁହଁ।
ଇଆଡ଼େ ତମେ କହୁଛ ଫୁଟବଲ ପ୍ରତି ଘରେ ଦେଇଦେବି ନବୀନ, ଫୁଟବଲ ରାଜନୀତି କରୁଛ। ଇଆଡ଼େ ଧରମ ପଦାରେ କହୁଛି ଘରେ ଘରେ ଦେଇଦେବି ମୁଁ। ମରିଯାଉଛ ଭୋଟ ପାଇଁ। କୋଉଠି ଥିଲ ଭାଇ 3.5 ବର୍ଷ ହେଲାଣି, କାହାକୁ ବଲ ଦେଇଥିଲ?
ବର୍ତ୍ତମାନ ଓଡ଼ିଶା କ୍ରୀଡ଼ାର ହବ୍ ପାଲଟିଛି। ପୂର୍ବରୁ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହୋଇଥିଲା। 2023ରେ ଆଉ ଏକ ହକି ବିଶ୍ୱକପ୍ ମଧ୍ୟ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଫୁଟବଲର ମହାକୁମ୍ଭ ଚାଲିଛି, ସେତେବେଳେ ଫୁଟବଲକୁ ନେଇ ଶ୍ରେୟ ରାଜନୀତି ଆରମ୍ଭ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।